କେବେ ପ୍ରକାଶ ପାଇବ ଓଡ଼ିଶା ଜୁନିୟର ଟିଚରର ଫାଇନାଲ ମେରିଟ୍ ଲିଷ୍ଟ ଓ କେବେ ଆସିବ ମାନ୍ୟବର ହାଇକୋର୍ଟର ଚୂଡ଼ାନ୍ତ ନିଷ୍ପତ୍ତି, ତା ସମ୍ବନ୍ଧରେ ବହୁତ ହି ବଡ଼ ଅପଡ଼େଟ୍ ଅଛି। ତେଣୁ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯଦ୍ୱାରା କି ଏପରି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ତୁମମାନେ ଜାଣିଥିବ, ଜାନୁଆରୀ 31 ତାରିଖ ଦିନ ବିରଜା ପ୍ରସନ୍ନ ଶତପଥୀଙ୍କର ଖଣ୍ଡପୀଠ ଅନୁସାରେ ମାନ୍ୟବର ହାଇକୋର୍ଟର ଗୋଟେ ରାୟ ଆସିଥିଲା ଯେ ଓସେପା ତରଫରୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ତାକୁ ଜାରି ରଖାହେବ, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟ ଓସେପା ପ୍ରକାଶ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ହାଇକୋର୍ଟର ଚୂଡ଼ାନ୍ତ ରାୟ ପ୍ରକାଶ କରାନି। ତା ସମ୍ବନ୍ଧରେ ଆସିଛି ଗୋଟେ ଅପଡେଟ୍ ଯେ 19 ତାରିଖ ଦିନ ମାନ୍ୟବର ହାଇକୋର୍ଟର ଗୋଟେ ଚୂଡ଼ାନ୍ତ ରାୟ ଆସିବ। ଚୂଡ଼ାନ୍ତ ରାୟ ଆସିବା ପରେ ହିଁ ତୁମର ଓସେପା ତରଫରୁ କ'ଣ କରାହେବ? ସେକେଣ୍ଡ ମେରିଟ୍ ଲିଷ୍ଟ ଜାରି କରାହେବ। ତୁମେମାନେ ଜାଣିଥିବ, ପ୍ରଥମ ମେରିଟ୍ ଲିଷ୍ଟ ଜାରି କରାଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଜାରି କରାଯାଇନି, କାରଣ ତାକୁ ମାନ୍ୟବର ହାଇକୋର୍ଟ ମନା କରିଛନ୍ତି। ତେଣୁ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ତୁମର ପ୍ରକ୍ରିୟାକରଣ ବା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଯିବ। ତେଣୁ ଯାହା ସୂଚନା ମିଳୁଛି, ଆସନ୍ତାକାଲି 17 ତାରିଖରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କର ମିଟିଂ ଅଛି। ମିଟିଂ ସରିଲା ପରେ 19 ତାରିଖରେ ମାନ୍ୟବର ହାଇକୋର୍ଟଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ପ୍ରକାଶ ପାଇବ। ଚୂଡ଼ାନ୍ତ ନିଷ୍ପତ୍ତି ପ୍ରକାଶ ପାଇବାର 4-5 ଦିନ ଭିତରେ ତୁମମାନଙ୍କୁ ନିଯୁକ୍ତି ମିଳିଯିବ। ଯାହା ବି ତୁମେ ଜାଣିଥିବ, ପ୍ରଥମ ମେରିଟ୍ ଲିଷ୍ଟ 10ରୁ 12 ହଜାର ପିଲାମାନଙ୍କର ନାମ ଆସିଥିଲା ତୁମର ମେରିଟ୍ ଲିଷ୍ଟରେ, କିନ୍ତୁ ଆହୁରି ବଳକା 8,000 ପିଲାମାନଙ୍କର ନାମ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କର ଆସିନି, ସେମାନେ କିଛି ହତାଶ ହେବାର ନାହିଁ। ସେଇ ଆଶାୟୀ ପ୍ରାର୍ଥୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସେମାନେ ନିହାତି ଅପଡ଼େଟ୍ ରୁହନ୍ତୁ ଓ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ ନାମ ଆସିଯିବ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ତୁମର ମାର୍ଚ୍ଚ ମାସ ସୁଦ୍ଧା ତୁମର ସବୁ ଜଏନିଂ ପ୍ରକ୍ରିୟା ଶେଷ ହେଇଯିବ, କାରଣ ମାର୍ଚ୍ଚ 10 ତାରିଖରେ ତୁମର କୋଡ୍ ଅଫ୍ କଣ୍ଡକ୍ଟ ବା ଯାହା ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ଯଦି ୱାନ୍ସ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲା, ତାହେଲେ କୌଣସି ପ୍ରକାର ନିଯୁକ୍ତି ପତ୍ର ସରକାରଙ୍କ ତରଫରୁ ବନ୍ଦ ହେଇଯିବ, କାରଣ ସରକାର ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଉପରେ ଗୁରୁତ୍ୱ ଦେବେ। ତେଣୁ ମାର୍ଚ୍ଚ 10 ପୂର୍ବରୁ ତୁମର ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ ଓ ତୁମମାନଙ୍କର ଜଏନିଂ ଲେଟର ମଧ୍ୟ ତୁମମାନଙ୍କୁ ମିଳିଯିବ। ଯେଉଁମାନେ କି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ବଡ଼ ଖୁସି ଖବର।